ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 2 ସପ୍ତାହ ମଧ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ତେବେ ଗତକାଲି ଓଡ଼ିଶା ଦିବସ ବା ଉତ୍କଳ ଦିବସ ଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ସତ୍ୟଭାମାପୁରରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ ଆରମ୍ଭ ହେବା ପାଇଁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସାରା ଓଡ଼ିଶାରେ 3 କୋଟି 52 ଲକ୍ଷ ଲୋକ ସାମିଲ କରାଯିବ। ଏହାଦ୍ୱାରା ଦେଶ ସାରା ମଧ୍ୟ 29,000 ମେଡିକାଲରେ ଚିକିତ୍ସା ମଧ୍ୟ ମିଳିପାରିବ। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67 ଲକ୍ଷ 80 ହଜାରରୁ ଅଧିକ ପରିବାର ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35 ଲକ୍ଷ 84 ହଜାରରୁ ଅଧିକ ପରିବାର ଉପକୃତ ହେବେ। ଯୋଜନାର ହିତାଧିକାରୀମାନଙ୍କୁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯିବ। ଦୁଇଟି ନାଁ ରହିବ, କିନ୍ତୁ ଗୋଟିଏ କାର୍ଡ କାମ କରିବ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ 70 ବର୍ଷର ଅଧିକ ବୟସର ଲୋକମାନଙ୍କୁ 23 ଲକ୍ଷ 13 ହଜାର ହିତାଧିକାରୀମାନେ ଅଲଗା ଭାବେ ସ୍ୱତନ୍ତ୍ର କାର୍ଡ ପାଇବେ। ଏହି ଦୁଇ ଯୋଜନାର ହିତାଧିକାରୀମାନେ ଦେଶର 29,000ରୁ ଅଧିକ ସରକାରୀ ହସ୍ପିଟାଲ ମଧ୍ୟ ଚିକିତ୍ସା ପାଇପାରିବେ। ସବୁଠାରୁ ବଡ଼ କଥା ହେଲା, ମହିଳାଙ୍କ ପାଇଁ 15 ଲକ୍ଷ ସ୍ୱାସ୍ଥ୍ୟ ବୀମା, ପୁରୁଷଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ଏଇଥିରେ ରହିଛି। ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟକୁ ନା, ରାତି 10ଟା ପରେ ବ୍ୟବହାର ହେବନି ଲାଉଡ ସ୍ପିକର। ଏନେଇକି ସରକାର ତରଫରୁ ବଡ଼ ଘୋଷଣା କରାଯାଇଛି। ଏଥର ଦଣ୍ଡଯାତ୍ରା କୌଣସି ଜିଲ୍ଲାରେ ଏଥର ଅଶ୍ଳୀଳ ନୃତ୍ୟ ହେବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ଏନେଇକି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଦଣ୍ଡ ନାଚ କମିଟି ପକ୍ଷରୁ ମଧ୍ୟ ଏସ୍ପି ଏବଂ ବ୍ରହ୍ମପୁର ଟାଉନ ଏସଡିପିଓ ଏବଂ ଭେଟି ଅଶ୍ଳୀଳ ନୃତ୍ୟ ପରିବେଷଣ ନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେପଟେ ମଧ୍ୟ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ରାତି 10ଟା ପରେ ଲାଉଡ ସ୍ପିକର ବ୍ୟବହାର କରିବା ଉପରେ କଟକଣା ରହିଛି। ତେବେ ଅଶ୍ଳୀଳ ନୃତ୍ୟ ପରିବେଷଣ ନ କରିବା ପାଇଁ ଦଣ୍ଡନାଚ କମିଟି ଅନୁମତି ଆଣିବା ପରେ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ପୋଷଣ ଯୋଜନାରେ ଶୁଭାରମ୍ଭ କରିଛନ୍ତି। ଉମରକୋଟରୁ ଶୁଭାରମ୍ଭ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ କୁହାଯାଉଛି, ଗତକାଲି ବା ଉତ୍କଳ ଦିବସ ଦିନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁଭାରମ୍ଭ କରିଛନ୍ତି। ଉମରକୋଟରେ ଉଚ୍ଚ ବାଳିକା ବିଦ୍ୟାଳୟ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଆରମ୍ଭ ହୋଇଛି। ଉଭୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଣ୍ଡିଆର ପ୍ରସ୍ତୁତ ଲଡୁ ମଧ୍ୟ ଦିଆଯାଇଛି। ଏଥିସହିତ ଆଜିଠାରୁ ପୋଷଣ ଅଭିଯାନ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ, ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇପାରିବେ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ସପ୍ତାହକୁ 3 ଦିନ ଲଡୁ ବଣ୍ଟନ କରାଯିବ। ଏଥିରେ ରାଜ୍ୟରେ ଉପକୃତ ହେବେ 10 ଲକ୍ଷ 80 ହଜାର ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମିଶି ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇଥିଲେ। ଗତକାଲି ପୁଣି ଶ୍ରୀମନ୍ଦିରରୁ ଖସିଲା ବାନା। ମଙ୍ଗଳବାର ବା ଗତକାଲି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଲାଲ ରଙ୍ଗର ବାନା ବନ୍ଧାଯାଇଥିଲା। ତେବେ ଏକ ଛୋଟ ବାନା ଖସି ମୂଳ ମନ୍ଦିର ମଧ୍ୟଭାଗରେ ପଡ଼ିଥିଲା। ଗତ ମାର୍ଚ୍ଚ 6 ତାରିଖରେ ମଧ୍ୟ ଅସାବଧାନ ହେତୁ ନୂଆ ବାନା ଗୁଡ଼ିକ ଖସି ପଡ଼ି କାଞ୍ଚି ଗଣେଶ ମନ୍ଦିର ସମ୍ମୁଖରେ ନୃସିଂହ ମନ୍ଦିର ନିକଟରେ ପଡ଼ିଥିଲା। ତେବେ ଗତ 18 ତାରିଖରେ ମଧ୍ୟ ନୀଳଚକ୍ର ବାନାରେ ଶୂନ୍ୟ ଗଣ୍ଠି ପଡ଼ିଥିଲା। ଆଉ ଏବେ ମଧ୍ୟ ପୁଣି ଗତକାଲି ରାତିରେ ବାନା ଖସିଛି। ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ଲୋକେ କହୁଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଥର ଓଡ଼ିଶା ଆହୁରି ଆଗେଇ ଯିବ। ଓଡ଼ିଶାରେ ଲୋକ ସୁସ୍ଥ ରହିବେ, କାହାର କୌଣସି ଅସୁବିଧା ହେବ ନାହିଁ। ନୂଆ ଗାଡ଼ି କିଣିଲେ ଏଥର ଦୁଇଟି ହେଲମେଟ ମିଳିବ ଆପଣଙ୍କୁ। ଆଇଏସ୍ଆଇ ସାର୍ଟିଫାଇଡ ହେଲମେଟ ବିକ୍ରି କରିବାକୁ ସରକାରଙ୍କର ନିର୍ଦ୍ଦେଶ। ଏଥର ଗାଡ଼ି କମ୍ପାନୀ ଗୁଡ଼ିକ ହେଲମେଟ ବିକ୍ରି କରିବେ, ଆପଣଙ୍କୁ ବି ବାଧ୍ୟତାମୂଳକ ନେବା ପାଇଁ ପଡ଼ିବ। ତେବେ କୁହାଯାଉଛି, ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଏଥର ଆପଣ ନୂଆ ଗାଡ଼ି କିଣିଲେ ଆପଣଙ୍କୁ ଦୁଇଟି ଆଇଏସ୍ଆଇ ସାର୍ଟିଫିକେଟର ହେଲମେଟ ମଧ୍ୟ ମିଳିବ। ଆଇଏସ୍ଆଇ ସାର୍ଟିଫାଇଡ ହେଲମେଟ ମିଳିବା ଦ୍ୱାରା ଆପଣ ସୁରକ୍ଷିତ ମଧ୍ୟ ରହିବେ ବୋଲି ଏପଟେ ସରକାର କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଘୋଷଣାକୁ ପ୍ରଶଂସା କରି ଏବେ ଟିଏଚଏମ୍ ର ଅଧ୍ୟକ୍ଷ ରାଜୀବ କପୁର କହିଛନ୍ତି ଯେ ଏହା କେବଳ ଏକ ନିୟମ ନୁହେଁ, ଏହା ଏକ ଜାତୀୟ ଆବଶ୍ୟକତା। ଏଭଳି ନିର୍ଦ୍ଦେଶ ଭବିଷ୍ୟତରେ କ୍ଷତିକୁ ରୋକିପାରିବ ବୋଲି କୁହାଯାଇଛି। ଭାରତରେ ପ୍ରତିବର୍ଷ 4 ଲକ୍ଷ 80 ହଜାରରୁ ଅଧିକ ସଡ଼କ ଦୁର୍ଘଟଣା ଘଟୁଛି। ଏଥିରେ ଲକ୍ଷେ 88 ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ତେବେ ପ୍ରତିବର୍ଷ ଦୁଇ ଚକିଆ ଯାନ ଘଟଣାରେ 70 ହଜାରରୁ ଅଧିକ ଲୋକ ପ୍ରାଣ ମଧ୍ୟ ହରାଉଛି। ଦୁଇ ଚକିଆ ଯାନ ଦୁର୍ଘଟଣା ପ୍ରାଣ ହରାଉଥିବା ମୋଟ ମୃତ୍ୟୁ ସଂଖ୍ୟାରୁ 50% ହେଲମେଟ ନ ପିନ୍ଧିବାରୁ ହେଉଛି ବୋଲି କୁହାଯାଉଛି। ତେବେ ଏହାକୁ ନେଇକି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆଉ ଆଗାମୀ ଦିନରେ ଏତେ ପ୍ରକାର ଆକ୍ସିଡେଣ୍ଟ ହେବ ନାହିଁ।
ଏଣିକି ମଦ ପିଇ ରୋଗାଗ୍ରସ୍ତ ହେଲେ ମିଳିବନି ସ୍ୱାସ୍ଥ୍ୟ ବୀମା। ଗ୍ରାହକଙ୍କୁ ଉତ୍ତମ ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ବୀମା କମ୍ପାନୀ ଅଲଗା ଅଲଗା ପ୍ରକାର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା ବା ହେଲ୍ଥ ଇନ୍ସୁରାନ୍ସ ପଲିସି ଉପଲବ୍ଧ କରିଥାନ୍ତି। କିନ୍ତୁ ଯଦି ମଦ ପିଇକି ଆପଣମାନେ ରୋଗାଗ୍ରସ୍ତ ହେବେ, ଆପଣଙ୍କୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ବୀମା ମିଳିବ ନାହିଁ। ଏବେ ହେଲ୍ଥ ଇନ୍ସୁରାନ୍ସର ନୂଆ ନିୟମ। ତେବେ କୁହାଯାଉଛି, ବ୍ୟକ୍ତିଙ୍କୁ ମାଗଣାରେ କେତେକ ସୁବିଧା ଯୋଗାଉଥିଲା ହେଲ୍ଥ ଇନ୍ସୁରାନ୍ସ, ତେବେ ଏଥର ଆଉ ମିଳିବ ନାହିଁ ବୋଲି କୁହାଯାଉଛି। ଜଣେ ବ୍ୟକ୍ତି 2013 ମସିହାରେ ଭାରତର ଜଣାଶୁଣା ବୀମା ସଂସ୍ଥାରୁ ସ୍ୱାସ୍ଥ୍ୟ ବୀମା କିଣିଥିଲେ। ତେବେ ବୀମାରେ ଅତ୍ୟଧିକ ମଦ୍ୟପାନ ଅଭ୍ୟାସ ସମ୍ବନ୍ଧରେ କୌଣସି ଘୋଷଣା ନଥିଲା। ବୀମା କିଣିବାର ଏକ ବର୍ଷ ପରେ କମ୍ ସମୟରେ ତାଙ୍କୁ ଗମ୍ଭୀର ପେଟ ଯନ୍ତ୍ରଣା ହେବାରୁ ହରିୟାଣା ଝାଝର ମେଡିକାଲରେ ପହଞ୍ଚିଥିଲେ। ଗୋଟିଏ ମାସର ଚିକିତ୍ସା ପରେ ହୃଦଘାତର ଶିକାର ମଧ୍ୟ ହୋଇଥିଲେ। ତାଙ୍କର ମୃତ୍ୟୁ ପରେ ମଧ୍ୟ ପଲିସି ଅଧୀନରେ ଚିକିତ୍ସା ଖର୍ଚ୍ଚ ପାଇଁ ଦାବି କରିଥିଲେ। କିନ୍ତୁ ବୀମା କମ୍ପାନୀ କହିଥିଲେ, ମଦ୍ୟପାନ ଅଭ୍ୟାସ ଏବଂ ମଦ୍ୟପାନରେ କୌଣସି ରୋଗ ହେଲେ ସ୍ୱାସ୍ଥ୍ୟ ବୀମା ମିଳିବ ନାହିଁ ବୋଲି କୁହାଯାଉଛି। ମିଆଁମାରରେ ଭୂକମ୍ପ, ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ମୃତ୍ୟୁ ସଂଖ୍ୟା 1700କୁ ବୃଦ୍ଧି ଆଜ୍ଞା, 3400 ଲୋକ ନିଖୋଜ ମଧ୍ୟ। ଆଖି ପିଛୁଳାକେ ସବୁ କିଛି ନଷ୍ଟ ହୋଇଯାଇଛି। ମିଆଁମାରରେ ମୃତ୍ୟୁ ସଂଖ୍ୟା 1700 ଟପିଛି। ତେବେ କୁହାଯାଉଛି ଯେ ତଳୁ ଜୀବନ ସନ୍ଧାନ ମିଳୁଛି, ଉଦ୍ଧାରକାରୀ ଏ ନେଇ କହୁଛନ୍ତି। ବିଭିନ୍ନ ଦେଶରୁ ଆସି ପହଞ୍ଚୁଥିବା ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି 4000 ଆହତକୁ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢିବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏ ନେଇକି ମଧ୍ୟ ଭାରତରୁ ମିଳୁଥିବା ମେଡିସିନ ଏବଂ ତା ସହିତ ମଧ୍ୟ କିଛି ସ୍ୱାସ୍ଥ୍ୟ ପାଇଁ କିଛି ଖାଦ୍ୟ ମଧ୍ୟ ପଠାଇବ ବୋଲି ଏପଟେ କୁହାଯାଉଛି। ଯାହାଫଳରେ ମୋଦି ସରକାର କହିଛନ୍ତି ଯେ ଆମେ ଅଛୁ, ସବୁ ପ୍ରକାର ସାହସ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆମେ ଅଛୁ ବୋଲି ଏପଟେ ମୋଦି ସରକାର କହିଛନ୍ତି। ତା ସହିତ ମଧ୍ୟ ଏଥର କହିଛନ୍ତି, ଯେଉଁ ଲୋକଙ୍କର ଏଭଳି ଅବସ୍ଥା ହୋଇଛି, ନିଶ୍ଚିନ୍ତ ମିଆଁମାରକୁ ହାତ ବଢାଇଛି ଭାରତ, ପଠାଇଲା 442 ମେଟ୍ରିକ ଟନ୍ ଖାଦ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ହେଲେ ଆଇଏଏସ୍ ନିଧି ତିୱାରୀ। ତେବେ ଅଜିତ ଡୋଭାଲଙ୍କ ସହିତ କାମ କରିଛନ୍ତି ସେ। କୁହାଯାଉଛି ନିଧି ତିୱାରୀ ନିଯୁକ୍ତ ହୋଇଛନ୍ତି। କାର୍ମିକ ତାମିଲ ବିଭାଗ ବା ଡିଓପିଟି ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁଯାୟୀ ନିଧି ତିୱାରୀ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ଭାବେ ସଚିବ ଦାୟିତ୍ୱ ତୁଲାଇବେ। ବ୍ୟକ୍ତିଗତ ସଚିବ ଭାବେ ପ୍ରଧାନମନ୍ତ୍ରୀଙ୍କର ମିଟିଂ ଏବଂ ଅନ୍ୟାନ୍ୟ କାମ ତଦାରଖ କରିବେ ନିଧି। ନିଧି ତିୱାରୀ ନଭେମ୍ବର 2022ରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଉପସଚିବ ଭାବରେ କାର୍ଯ୍ୟ କରୁଥିଲେ। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରାଳୟ ନିରସ୍ତ୍ରୀକରଣ ଏବଂ ଅନ୍ତର୍ଜାତୀୟ ସୁରକ୍ଷା ବ୍ୟାପାର ବିଭାଗରେ ଉପସଚିବ ଭାବରେ କାର୍ଯ୍ୟ କରୁଥିଲେ। ଏବେ ନିଧି ତିୱାରୀ ହେବେ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ରେଳ ଷ୍ଟେସନ ଯାଉଥିଲେ ସାବଧାନ। ତେବେ ଭୁବନେଶ୍ୱର ରେଳ ଷ୍ଟେସନରେ ସୁରକ୍ଷା ବଳ ବା ଆରପିଏଫ ଦ୍ୱାରା କରାଯାଇଥିବା ଏକ ସ୍ୱତନ୍ତ୍ର ସଫେଇ ଅଭିଯାନରେ ସ୍ୱତନ୍ତ୍ର ନିୟମ ଉଲ୍ଲଂଘନ କରିବା ପାଇଁ ମାର୍ଚ୍ଚ ମାସରେ 581 ଜଣଙ୍କୁ ଜୋରିମାନା କରାଯାଇଛି। ସୂତ୍ର ଅନୁଯାୟୀ ଉଲ୍ଲଂଘନକାରୀଙ୍କ ଚାଲାଣ ମଧ୍ୟ ଜାରି କରାଯାଇଛି। ସେମାନଙ୍କ ଠାରୁ ପାଖାପାଖି 1,17,100 ଟଙ୍କା ଆଦାୟ ମଧ୍ୟ କରାଯାଇଛି। ଯାତ୍ରୀ ଓ ପରିଦର୍ଶକ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ଆହ୍ୱାନ କରି ଷ୍ଟେସନ ପରିସରରେ ଟ୍ରେନ୍ ଭିତରେ ଥୁ ଥୁ ଥିବା ଏବଂ ଅଳିଆ ପକାଉଥିବା ବିରୋଧରେ ଆରପିଏଫ ପରାମର୍ଶ ଦେଇଛି। ଏହି ସ୍ୱତନ୍ତ୍ର ଅଭିଯାନ ଭବିଷ୍ୟତରେ ମଧ୍ୟ ଜାରି ରହିବ। ରେଳବାଇ ଅମୃତ ଭାରତ ଷ୍ଟେସନ ଯୋଜନା ବା ଅନ୍ୟାନ୍ୟ ସମ୍ବନ୍ଧିତ ପଦକ୍ଷେପ ଅଧୀନରେ ପରିଷ୍କାର ପରିଚ୍ଛନ୍ନତା ଗୁରୁତ୍ୱ ଦେବା ଭୁବନେଶ୍ୱର ରେଳ ଷ୍ଟେସନ ପ୍ରମୁଖ ପୁନର୍ବିକାଶ ପ୍ରକଳ୍ପ ହାତକୁ ନେଇଛି, ଯାହାଫଳରେ ଏବେ 581ରୁ ଅଧିକ ଲୋକ ମଧ୍ୟ ଫାଇନ୍ ଦେଇଛନ୍ତି। ଆସୁଛି ବର୍ଷା, ତାତିରୁ ମିଳିବ ମୁକ୍ତି। ପ୍ରବଳ ବର୍ଷାକୁ ନେଇ ଆଜି ଏହିସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଗୁଡ଼ିକ ହେଲା ଅନୁଗୁଳ, କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି। ଏହିସବୁ ଜିଲ୍ଲାରେ ବର୍ଷା ହେବା ସାଙ୍ଗକୁ ପବନର ବେଗ 30ରୁ 40 କିଲୋମିଟର ରହିବ। ସେପରି ଆସନ୍ତାକାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ଘଡ଼ଘଡ଼ି ପବନ ସହିତ ବର୍ଷା ହେବ ବୋଲି ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଟ୍ରାଫିକ ନିୟମ କଡ଼ାକଡ଼ି, ଇ ଚାଲାଣ ପଇଠ ନ କଲେ ଡ୍ରାଇଭିଂ ଲାଇସେନ୍ସ ହେବ ଜବତ। ତେବେ 40% ଦେୟ ଆଦାୟ ହୋଇଥିବା ବେଳେ ବାକି 60% ଏପର୍ଯ୍ୟନ୍ତ ଯାନର କୌଣସି ପ୍ରକାର ପିପିଟି କରିନାହାନ୍ତି। ଟ୍ରାଫିକ ଉଲ୍ଲଂଘନ କଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡ୍ରାଇଭିଂ ଲାଇସେନ୍ସ ନଥିଲେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆପଣମାନେ ତୁରନ୍ତ ମଧ୍ୟ ଆବେଦନ କରିନିଅନ୍ତୁ। ତେବେ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ପକ୍ଷ ପାଳନ କରିବାକୁ ଆହ୍ୱାନ। 14 ତାରିଖ ପର୍ଯ୍ୟନ୍ତ ଏସବୁ ପାଳନ ହେବ, ଯାହାଫଳରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆଜି ଦିନଟି ହେଉଛି ଓଡ଼ିଆ ଅସ୍ମିତାର ଦିବସ।
ଓଡ଼ିଆ ଅସ୍ମିତାର ଦିବସ ପାଇଁ ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନ ଗୁରୁତ୍ୱ ଦେଇ ଓଡ଼ିଶାବାସୀ ପରିବର୍ତ୍ତନ ଆଣିଛନ୍ତି। ତାକୁ ସମ୍ମାନ ଦେଇ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ବିନ୍ଧାଣୀ ମଧୁବାବୁଙ୍କ ଜନ୍ମମାଟିରେ ଓଡ଼ିଶାବାସୀ ପାଳନ କରୁଛୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନର ସମନ୍ୱିତ ବିକାଶ ଭିତ୍ତିପ୍ରସ୍ତର ସ୍ଥାପନ ରଖିଥିଲେ। 21 କୋଟି ଟଙ୍କା ବିନିଯୋଗରେ ବିକଶିତ ହେଉଥିବା ଏହି କାର୍ଯ୍ୟକ୍ରମରେ ମଧୁବାବୁଙ୍କ ଜନ୍ମସ୍ଥାନ ଉନ୍ନତିକରଣ, ବ୍ୟାଖ୍ୟାନ କେନ୍ଦ୍ର ଏବଂ ଏନ୍ତୁଡ଼ିଶାଳରେ ଜନ୍ମକରଣ ପ୍ରତିମୂର୍ତ୍ତି ନିର୍ମାଣ, ଅତିଥି ଭବନ, ପାଠାଗାର ଏବଂ ସେଠାକାର ଜଳାଶୟରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ ସ୍ଥାପନ କରାଯିବ ବୋଲି କୁହାଯାଉଛି। ତେବେ ବୁଧବାର ଦିନ ବନକ ଲାଗି ନୀତି, ଶ୍ରୀମନ୍ଦିର ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଅପରାହ୍ନ 5ଟାରୁ 10ଟା ଯାଏଁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ବନକ ଲାଗି ନୀତି ହେବ ବୋଲି କୁହାଯାଉଛି। ଅପରାହ୍ନ ସନ୍ଧ୍ୟା ସମୟରେ ଏହି ନୀତି ହୋଇଥାଏ, ଯାହାଫଳରେ 5 ଘଣ୍ଟା ଦର୍ଶନ ବନ୍ଦ ରହିବ, ସାଧାରଣ ଲୋକ ଦର୍ଶନ କରିପାରିବେ ନାହିଁ। ମହାନଦୀରେ ମାଛ ଧରୁଥିବା ବେଳେ ଭାସିଗଲେ 6 ମତ୍ସ୍ୟଜୀବୀ, 5 ଜଣ ଉଦ୍ଧାର, ଜଣେ ନିଖୋଜ। ହଠାତ୍ ସାମୁଦ୍ରିକ ଜୁଆର ଅନ୍ତଃସ୍ରୋତରେ 6 ସାଥୀକୁ ଭସାଇ ନେଇଯାଇଥିଲା। ସେମାନଙ୍କୁ ଉଦ୍ଧାର ପାଇଁ ଚିତ୍କାର କରିଥିଲେ। ଏମାନଙ୍କୁ ଚିତ୍କାର ଶୁଣି ଡଙ୍ଗାରେ ମାଛ ଧରୁଥିବା ରାମନଗର ଗାଁର ପ୍ରକାଶ ମିର୍ଦ୍ଧା 5 ଜଣଙ୍କୁ ଉଦ୍ଧାର କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ନିଖୋଜ ହୋଇ ଯାଇଛନ୍ତି। ହେଲେ ରାମନଗର ଗ୍ରାମର ବାପି ମଣ୍ଡଳ ବୋଲି ଜଣାପଡ଼ିଛି। ସାଥୀ ବାପିଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ସୀମାନ୍ତରେ 13 ଜଣ ମାଓବାଦୀ ଗିରଫ, ପୋଲିସକୁ ମିଳିଲା ବଡ଼ ସଫଳତା। ସୂଚନା ଅନୁଯାୟୀ, ବିଜାପୁର ଜିଲ୍ଲା ପୋଲିସ ସ୍ଥାନରେ ମାଓ ଦମନ ନିମନ୍ତେ ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। ଭିନ୍ନ ଭିନ୍ନ ଅଞ୍ଚଳରୁ ମୋଟ 13 ଜଣ ମାଓବାଦୀ ଗିରଫ କରିଛି ପୋଲିସ। ଭାରତ ଚାଇନା ପାଲଟିବେ ବନ୍ଧୁ, ମିଳିମିଶି କାମ କରିବେ ନେଇ ଆଶାବାଦୀ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ତେବେ ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କରେ 75 ବର୍ଷ ପୂର୍ତ୍ତ ନେଇ ଆଲୋଚନା ହୋଇଛି। ଆଗାମୀ ଦିନରେ ଦୁଇ ଦେଶ ମିଶି କାମ କରିବେ ବୋଲି ଚୀନ ରାଷ୍ଟ୍ରପତି ଏବଂ ଜିନପିଙ୍ଗ ଆଶା ପ୍ରକାଶ କରିଛନ୍ତି। ତେବେ ଦ୍ୱିପାକ୍ଷିକ ସମ୍ପର୍କରେ ବହୁ ବର୍ଷ ପୂର୍ତ୍ତି ଅବସରରେ ଦୁଇ ରାଷ୍ଟ୍ର ମୁଖ୍ୟ ପରସ୍ପରକୁ ଭେଟିଛନ୍ତି। ତା ସହିତ ମଧ୍ୟ ଭାରତ ଚାଇନା ସମ୍ପର୍କକୁ ଡ୍ରାଗନ ଏବଂ ଏଲିଫାଣ୍ଟ ଟଙ୍ଗ ଦେବ ବୋଲି କୁହାଯାଇଛନ୍ତି ଜିନପିଙ୍ଗ। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ।